ସମସ୍ୟା ଜଣାଇ ନୟାନ୍ତ ହେଲେ, ରାସ୍ତା ରୋକ କରି ପ୍ରତିବାଦ କଲେ। ସ୍ଥାୟୀ ସମାଧାନ ନ ହେବା ଯାଏଁ ଅଡ଼ି ବସିବୁ ବୋଲି ଚେତାବନୀ ଦେଲେ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗିବା ସହିତ ଗାଁ ହୋଇଛି ଜଳମଗ୍ନ। ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ଅଭିଯୋଗ କଲେ ମଧ୍ୟ ସ୍ଥାଣୁ ପାଲଟିଥିଲା ପ୍ରଶାସନ। ସବୁ ସମସ୍ୟା ଦେଖି ଅଭିଯୋଗ ଶୁଣିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିଲା। ଏନେଇ ବନ୍ୟା ଜଳ ନିଷ୍କାସନ ଏବଂ ନଦୀବନ୍ଧ ନିର୍ମାଣ ପାଇଁ ଦାବି କରି ରାସ୍ତା ରୋକ କରିଥିଲେ ଶତାଧିକ ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତା ଦରଡ଼ା ନିକଟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଚାଷୀମାନେ ରାସ୍ତା ରୋକ କରିବା ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଜଳକା ନଦୀରେ ବନ୍ୟା ଆସିବା କ୍ଷଣି ଦରଡ଼ାଠାରେ ଥିବା ନଦୀବନ୍ଧ ଭାଙ୍ଗି ଗାଁକୁ ପାଣି ପଶେ। ଫଳରେ ଗାଁ ଲୋକଙ୍କ ସହ ଚାଷ ଜମି ଜଳାର୍ଣ୍ଣବ ହୋଇଯାଏ। ପାଣି ନିଷ୍କାସନର ସୁବିଧା ନଥିବାରୁ ଦୁର୍ଦ୍ଦଶା ବଢ଼ିଯାଏ। ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ ସମାଧାନ ହୋଇପାରୁନଥିଲା। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଚାଷୀ। ସ୍ଥାୟୀ ପ୍ରତିକାର ନହେବା ଯାଏଁ ରାସ୍ତା ରୋକ ହଟିବ ନାହିଁ ବୋଲି ଚାଷୀମାନେ ଦାବି କରିଥିଲେ। 3 ଘଣ୍ଟାର ରାସ୍ତା ରୋକ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଜିଲ୍ଲାପାଳ, ବସ୍ତା ତହସିଲଦାର ଏବଂ ଆଇଆଇସି। ଚାଷୀମାନଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ଆଜି ଦରଡ଼ା ମୁକୁଳସି ମଧ୍ୟରେ ଯେଉଁ ବ୍ରିଜଟି ଅଛି, ସେଇଟା ଆମ ସୀମାରେ ଯାଉଛି। ତେଣୁ କିଛି ଚାଷୀ ଭାଇମାନେ ଆନ୍ଦୋଳନ କରିଥିଲେ। ମୁଁ ଖବର ପାଇ ଆସି ଏଠାରେ ବୁଝିଲି କି ଯେଉଁ ସମସ୍ୟା ଅଛି ଚାଷୀଙ୍କର ମୌଳିକ ସମସ୍ୟା, ସେ ସମସ୍ୟାକୁ ଦୂର କିଏ କରିବ? ତେଣୁ ଚାଷୀ ଏଠି ଦୁଇ ଫସଲ ଚାଷ କଲେ ତାଙ୍କର ପେଟ ପୋଷାନ୍ତି, ଗୁଜୁରାଣ ମେଣ୍ଟନ୍ତି। ଯେତେବେଳେ ଚାଷ ଚାଲିଯାଇଛି, କିନ୍ତୁ ପ୍ରଶାସନ କ୍ଷୁବ୍ଧ ହେଇକି ଚୁପ୍ ହେଇକି ବସିଥିଲେ। ଯାହା ହଉ, ଆଜି ଚାଷୀ ଭାଇମାନେ ସେଇଟା କରେଇକି ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଚାଷୀ ଭାଇମାନଙ୍କୁ। ଏବଂ ଯାହା ହଉ, ସେ ଚାଷୀ ଭାଇମାନେ ଯେଉଁ କାହିଁକି କରିଛନ୍ତି, ଯେଉଁ ଏଠାରେ ଯେଉଁ ପଳପଳା ବନ୍ଧଟି ଆମର 18 କୋଟି ଟଙ୍କାର ପ୍ରୋଜେକ୍ଟ ସାଙ୍କସନ୍ ହେଇଛି ଡ୍ରେନେଜ୍ ବିଭାଗ ତରଫରୁ, କାର୍ଯ୍ୟ ଆରମ୍ଭ ହୋଇଥିଲା, କାର୍ଯ୍ୟଟି ସରିନଥିଲା। କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ କାର୍ଯ୍ୟ ଯଦି ନ ସରୁଛି, ନଦୀ ବନ୍ଧ ତ ଆଟଲିଷ୍ଟ 4-5 ଫୁଟ ହାଇଟ୍ କର। ତାହା ଶୁଣିଲେ ନାହିଁ, ଯାହାଫଳରେ ନଦୀ ବନ୍ଧ ଭାଙ୍ଗିଲା। ପାଖାପାଖି ଯେ ଦରଡ଼ା ପାଖରେ ଦେଖନ୍ତୁ, ଏଠି ପାଖାପାଖି 80-90 ଫୁଟ ନଦୀ ବନ୍ଧଟି ଭାଙ୍ଗିଛି। ବାରମ୍ବାର ପେଚ୍ କରୁଛନ୍ତି, ରହୁନି, ଠିକ୍ ଭାବରେ କାର୍ଯ୍ୟ ହେଉନି। ଖାଲି ଏଠି ନୁହେଁ, ପଞ୍ଚାୟତର ଆହୁରି 4-5 ଜାଗା ନଦୀ ବନ୍ଧ ଭାଙ୍ଗିଛି, ଯାହାଫଳରେ ଏଇ ସମସ୍ୟା ଆଜି ଲୋକ ଭୋଗୁଛନ୍ତି। ଆଜି ପାଣି ଘେରରେ ମଧ୍ୟ କିଛି ଲୋକ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଆଣିକି ସ୍କୁଲରେ ରଖିଛୁ, ଥଇଥାନ କରିଛୁ, ରନ୍ଧା ଖାଦ୍ୟ ମଧ୍ୟ ଦେଉଛୁ। କିନ୍ତୁ ମୌଳିକ ସମସ୍ୟା ଚାଷୀଙ୍କର ଦୁଃଖ ଯେ ଆମେ ଦୁଇଥର ଚାଷ ରୋଇଲା ପରେ ମଧ୍ୟ ଆମର ଚାଷ ତ କ୍ଷତି ହେଇଯାଇଛି, କିନ୍ତୁ ଏ ବନ୍ଧ ବାନ୍ଧିବା ପାଇଁ ମଧ୍ୟ ନିର୍ମାଣ ହେଉନାହିଁ। ଏବଂ ତା ସହିତ ଆଉ ଗୋଟେ ଦାବି ରଖିଛନ୍ତି ଯେ ଆମର ଏଇ ଖାଲି ମୁକୁଳସି ପଞ୍ଚାୟତ ନୁହେଁ, ନିକଟତମ ଚାରୋଟି ପଞ୍ଚାୟତ ଅଛି, ତଥା ଇର୍ଦା, ପୁଟ୍ରା, ଦରଡ଼ା, ଏ ଚାରୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଚାଷ କ୍ଷୟକ୍ଷତି ହେଇଛି।
ଦେଖନ୍ତୁ, ଏବେ ଚାଷୀ ଭାଇମାନେ ଏଠି ରାସ୍ତା ରୋକ କରୁଥିଲେ। ମୁଁ ବଲିଆପାଳ ଯିବା ଟାଇମ୍ରେ ଏଟା ଯେଉଁ ଦେଖିଲି, ସେଠି ଭିଜିଟ୍ ମଧ୍ୟ କଲି। ଯେଉଁ ପଳପଳା ନାଲା ଯାଉଛି, ତାର କିଛି ଦିନ ପରେ ରେଷ୍ଟୋରେସନ୍ କାମ ହେଇଥିଲା। ତାର ହାଇଟ୍ ଯେଉଁ ଥିଲା, ଆଗରୁ ଯେଉଁ ଚାଷୀମାନେ ମୋତେ କହୁଥିଲେ ବେଶୀ ହାଇଟ୍ ଥିଲା, ଏବେ 3 ଫୁଟର ସେ ହାଇଟ୍ କମ୍ ହେବା ଯୋଗୁଁ କିଛି କିଛି ଗାଁରେ ପାଣି ଫସିଛି, ଚାଷ ଜମି ଭିତରେ ପାଣି ଫସିଛି। ମୁଁ ଏସି ଡ୍ରେନେଜଙ୍କ ସାଙ୍ଗେ କଥା ହେଇଛି, ସେ ମଧ୍ୟ ବି ଏବେ ଆଧା ଘଣ୍ଟା ଭିତରେ ଆସୁଛନ୍ତି। ଯେଉଁ ଡିମାଣ୍ଡ ଥିଲା କି ଆଗରୁ ଯେଉଁ ହାଇଟ୍ ଥିଲା ସେ ହାଇଟ୍ କରିବା ପାଇଁ, ସେ ତାଙ୍କୁ କୁହାଯାଇଛି। ଲେବର ମଧ୍ୟ ଆସିଯାଇଛି। ୱିଦିନ୍ ନେକ୍ସଟ 2 ଆୱାର୍ସ ଯେଉଁଠି ବନ୍ଧ ଭାଙ୍ଗିଛି ସେ କାମ ଆରମ୍ଭ କରିକି ରିମେନିଂ ଯେଉଁ ବନ୍ଧ ଅଛି ତାର ହାଇଟ୍ର ଇନଷ୍ଟ୍ରକ୍ସନ୍, ଯେଉଁ ଓରିଜିନାଲ୍ ଥିଲା 3 ମାସ ପୂର୍ବରୁ, ତା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଲୋକାଲ କିଛି ଲୋକଙ୍କ ସଙ୍ଗେ ବି ଡିମାଣ୍ଡ ଥିଲା କିଛି କିଛି ଜାଗାରେ ଫ୍ରି କିଚେନ୍ କିଛି ଅର୍ ଦିନ ଦେବା ପାଇଁ, ସେଟା ମଧ୍ୟ ବିଡ଼ିଓ ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏ ଯେଉଁ ଇସ୍ୟୁ ଆଜି ହେଲା, ଯେଉଁ ବନ୍ଧର ହାଇଟ୍ କମ୍ ହେଲା, ସେ ହାଇଟ୍ର ଡ୍ରେନେଜ୍ ଡିପାର୍ଟମେଣ୍ଟ ଇମିଡ଼ିଏଟଲି ଏବେ ଆସିକି ସେଟା ଯେଉଁ ଓରିଜିନାଲ୍ ହାଇଟ୍ ଅଛି ସେଟା ରେଷ୍ଟୋରେସନ୍।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।